ପୁଣି ମନମାନି ଆରମ୍ଭ କରିଦେଇଛି ଛତିଶଗଡ଼। କଲମା ବ୍ୟାରେଜର ସବୁ ଗେଟ୍ ଖୋଲିଦେଇଛି, ଯାହା ଏବେ ଓଡ଼ିଶା ପାଇଁ ବିପଦ ସୃଷ୍ଟି କରିଛି। ଛତିଶଗଡ କଲମା ବ୍ୟାରେଜ୍‌ର ସମସ୍ତ 66ଟି ଗେଟ୍‌କୁ ଖୋଲିଦେଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଛତିଶଗଡ଼ ଏହି ବ୍ୟାରେଜ୍‌ର ସମସ୍ତ ଗେଟ୍ ଖୋଲିଦେଇଛି। ଫଳରେ ପାଣି ମାଡ଼ି ଆସୁଛି ମହାନଦୀରେ। ଆଉ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ହଠାତ୍ ବୃଦ୍ଧି ପାଇବାରେ ଲାଗିଛି। କଲମା ବ୍ୟାରେଜ୍ ଦେଇ ମହାନଦୀକୁ 1.18 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଆଜି ସକାଳ 9ଟା ସୁଦ୍ଧା ହୀରାକୁଦକୁ 72,000 କ୍ୟୁସେକ୍ ଜଳ ପ୍ରବେଶ କରିଥିବା ବେଳେ ଜଳଭଣ୍ଡାରର ଜଳସ୍ତର ରହିଥିଲା 603.50 ଫୁଟ। ଆଉ ଦିନ 12ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 603.67 ଫୁଟରେ ପହଞ୍ଚିଛି। ଏବେ ପ୍ରତି ସେକେଣ୍ଡରେ ହୀରାକୁଦ ଜଳଭଣ୍ଡାରକୁ 79,262 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 29,672 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ଜଳଭଣ୍ଡାରରୁ ନିଷ୍କାସିତ ହେଉଛି, ଯାହାଫଳରେ ଏବେ ଓଡ଼ିଶାକୁ ବନ୍ୟା ବିପଦ ଦେଖାଦେଇଛି। ପୁଣି ଥରେ କହି ରଖୁଛୁ, ପୁଣି ମନମାନି ଆରମ୍ଭ କରିଦେଇଛି ଛତିଶଗଡ଼। କଲମା ବ୍ୟାରେଜ୍‌ର ସବୁ ଗେଟ୍ ଖୋଲିଦେଇଛି, ଯାହା ଏବେ ଓଡ଼ିଶା ପାଇଁ ବିପଦ ସୃଷ୍ଟି କରିଛି। ଛତିଶଗଡ କଲମା ବ୍ୟାରେଜ୍‌ର ସମସ୍ତ 66ଟି ଗେଟ୍‌କୁ ଖୋଲିଦେଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଛତିଶଗଡ଼ ଏହି ବ୍ୟାରେଜ୍‌ର ସମସ୍ତ ଗେଟ୍ ଖୋଲିଦେଇଛି। ଫଳରେ ମହାନଦୀରେ ପାଣି ମାଡ଼ି ଆସୁଛି। ଆଉ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ହଠାତ୍ ବୃଦ୍ଧି ପାଇବାରେ ଲାଗିଛି। କଲମା ବ୍ୟାରେଜ୍ ଦେଇ ମହାନଦୀକୁ 1.18 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସକାଳ 9ଟା ସୁଦ୍ଧା ହୀରାକୁଦକୁ 72,000 କ୍ୟୁସେକ୍ ଜଳ ପ୍ରବେଶ କରିଥିବା ବେଳେ ଜଳଭଣ୍ଡାରର ଜଳସ୍ତର ରହିଥିଲା 603.50 ଫୁଟ। ଆଉ ଦିନ 12ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 603.67 ଫୁଟରେ ପହଞ୍ଚିଛି। ଏବେ ପ୍ରତି ସେକେଣ୍ଡରେ ହୀରାକୁଦ ଜଳଭଣ୍ଡାରକୁ 79,262 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 29,672 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି, ଯାହାଫଳରେ ଏବେ ଓଡ଼ିଶାକୁ ବନ୍ୟା ବିପଦ ଦେଖାଦେଇଛି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।